ଦୃଶ୍ୟ ଦେଖିବାକୁ ଚାହିଁବି ବର୍ତ୍ତମାନ ରାମ ମନ୍ଦିର ପରିସରର ଯେ କିଭଳି ଭାବରେ ଭଜନ କୀର୍ତ୍ତନରେ ଗୋଟେ ପ୍ରକାର ମସଗୁଲ ଅଛନ୍ତି ସମସ୍ତେ। ଏବଂ ଆପଣ ଦେଖୁଛନ୍ତି କୀର୍ତ୍ତନ କିଭଳି ଚାଲିଛି, ରାମ ନାମ ଚାଲିଛି ଏବଂ ଇଏ ରହିଛି ମହିମା, ଇଏ ରହିଛି ଭକ୍ତିର କଥା, ଇଏ ମହିମାର କଥା ଏବଂ ଇଏ ବିଶ୍ୱାସର କଥା। ଯେହେତୁ ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ ଆପଣଙ୍କୁ ଯୋଉ ଚିତ୍ର ଦେଖାଉଛି ଯେ କୀର୍ତ୍ତନ କିଭଳି ଭାବରେ ହେଉଛି, ଭଜନ ନାମ ସଂକୀର୍ତ୍ତନ କିଭଳି ଭାବରେ ଚାଲିଛି, ଶ୍ରଦ୍ଧାଳୁମାନେ ଭକ୍ତମାନେ ଏଠାରେ ଉପସ୍ଥିତ ଅଛନ୍ତି। ଯଦିଓ ଅଯୋଧ୍ୟା ଯାଇପାରି ନାହାନ୍ତି ସତ, କିନ୍ତୁ ରାମଙ୍କ ପାଖରେ ରାମଙ୍କ ଶରଣରେ କିଭଳି ଭାବରେ ପହଞ୍ଚିବେ ସେଥିପାଇଁ ଆପଣମାନେ ଦେଖୁଛନ୍ତି ରାମ ମନ୍ଦିର ପରିସ୍ଥିତି ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସମସ୍ତେ ଇଏ ଚିତ୍ର ଦେଖୁଛନ୍ତି ଆପଣ ଭୁବନେଶ୍ୱର ରାମ ମନ୍ଦିରର। ଆମେ ଏଇଠୁ ଅନୁମାନ କରିପାରିବା ଯେ ଅଯୋଧ୍ୟାରେ ଯେଉଁଠି ଏ ପ୍ରାଣ ପ୍ରତିଷ୍ଠା ଉତ୍ସବ ଚାଲିଛି ସେଠାରେ ସ୍ଥିତି କୋଭଳି ଭାବରେ ଥିବ ଏବଂ ସେଠି ଭଗବାନ ରାମ ଲଲାଙ୍କୁ ଦର୍ଶନ ପାଇଁ କୋଭଳି ଭାବରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଥିବ। ଆମେ ଚିତ୍ର ଦେଖୁଛେ ବର୍ତ୍ତମାନ ଇଏ ଭୁବନେଶ୍ୱର। ଆପଣ ଯୋଉ କଥା କହିଲେ ଯେ କୋଭଳି ଭାବରେ ଉତ୍ସାହ ରହିଛି, ଶ୍ରଦ୍ଧାଳୁଙ୍କର ଭିଡ଼ ନିଶ୍ଚିତ ଭାବରେ ଏଠାରେ ଜମିଛି ଏବଂ ସେ ଯଦି କହିପାରିବା ତେବେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ଏଠାରେ ଏକାଠି ହୋଇଛନ୍ତି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି କେବଳ ଦର୍ଶନ ପାଇଁ, କାହିଁକିନା ଇଏ ରହିଛି ଅପେକ୍ଷା ରହିଥିଲା, ଯୋଉ କଥା ଆପଣ କହୁଥିଲେ ବର୍ଷ ବର୍ଷର ଅପେକ୍ଷା, ଇଏ ପ୍ରତୀକ୍ଷା, ଏ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି ଏବଂ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। କିଛି ସମୟ ପରେ ହିଁ ଭଗବାନ ଯାହା କହିପାରିବା ଆମେ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା କରାଯିବ ଏବଂ ପ୍ରାଣ ପ୍ରତିଷ୍ଠା ହେବେ ଏବଂ ସେଥିପାଇଁ ଏଭଳି ଭାବରେ ଏ ଭବ୍ୟ ଆୟୋଜନ କରାଯାଇଛି। ଯଦିଓ ଭୁବନେଶ୍ୱର ରାମ ମନ୍ଦିରରେ ଏ ସ୍ୱତନ୍ତ୍ର ଆୟୋଜନ ଆପଣ ମଧ୍ୟ ଦେଖୁଛନ୍ତି, ଖୁବ ସୁନ୍ଦର ଢଙ୍ଗରେ ଫୁଲରେ ସଜାଯାଇଛି ଭଗବାନ ରାମଲଲାଙ୍କୁ ବା ଭଗବାନ ରାମଚନ୍ଦ୍ରଙ୍କୁ ସଜାଯାଇଛି ଏବଂ ଯେଉଁଭଳି ଭାବରେ ପରିବେଶ ସେଠାରେ ରହିବା କଥା ସେଭଳି ରହିଛି। ଆମେ ଟିକେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ ଯେଉଁମାନେ ଏଠାରେ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁ ଭକ୍ତମାନେ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି ଆଜ୍ଞା?
ଭୁବନେଶ୍ୱରରୁ।
ଆପଣ ଏଇ ଯୋଉ ଅପେକ୍ଷା ରହିଥିଲା ଦୀର୍ଘ ବର୍ଷର ଅପେକ୍ଷା, ଆପଣ କେବଳ ସେଇଥିପାଇଁ ଆସିଛନ୍ତି ଦର୍ଶନ ପାଇଁ ନା ଅଯୋଧ୍ୟା ଯାଇପାରିଲେ ନାହିଁ, ମନରେ ଟିକେ ଅଫସୋସ ରହୁଛି?
ଆଜ୍ଞା।
ଆମେ ଚେଷ୍ଟା କରିବା ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ। ଏଇ ଯୋଉ ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରି ସମସ୍ତେ ରହିଛନ୍ତି, ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ମନରେ ଟିକେ ଅଫସୋସ ରହୁନି ଯେ ଅଯୋଧ୍ୟା ଆମେ ଯାଇପାରିଲୁ ନାହିଁ, ସେ ଦିବ୍ୟ ଦର୍ଶନ ଆମେ କରିପାରିଲୁ?
ଏ ଦିବ୍ୟ ଦର୍ଶନ ଅଲୌକିକ ଦର୍ଶନ, ଶ୍ରୀ ରାମଲାଲାଙ୍କର ଏ ଦର୍ଶନ ଅଲୌକିକ ଦର୍ଶନ, ଭାଗ୍ୟରେ ଥିଲେ ମିଳେ। ଆମର ଭାଗ୍ୟ ଯେ ଆମେ ଆଜି ରାମଲାଲାଙ୍କ ଦର୍ଶନ ଅଯୋଧ୍ୟା ନ ଯାଇପାରୁ, କିନ୍ତୁ ଆମକୁ ଏଇ ରାମକ୍ଷେତ୍ର ହିଁ ଅଯୋଧ୍ୟା ଭଳି ଲାଗୁଛି। ସାଜସଜା ଏ ମୁହୂର୍ତ୍ତ ଆମକୁ ବହୁତ ଆନନ୍ଦ ଦଉଛି। ସତିକି ଆମ ରାମଲାଲା ଆମ ପାଖକୁ ପଳେଇ ଆସିଛନ୍ତି। ଆଜି ତାଙ୍କ ପ୍ରାଣ ପ୍ରତିଷ୍ଠା ହେଇଛି ଅଯୋଧ୍ୟାରେ ସତ, ଆମକୁ ଲାଗୁଛି ଏଇଠି ପ୍ରାଣ ପ୍ରତିଷ୍ଠା ହେଇଛି ଆଉ ଆମ ରାମଲାଲା ଆମ ପାଖକୁ ଆସିଛନ୍ତି। ଜୟ ଶ୍ରୀରାମ।
ଶ୍ରୀରାମ ନାରାରେ କମ୍ପୁଛି ଏବଂ ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ରହିଛନ୍ତି। ଆମେ ଦେଖୁଛୁ ଆପଣ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ରହିଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି ସେ ମୁହୂର୍ତ୍ତକୁ, କିଭଳି ଭାବରେ ପ୍ରସ୍ତୁତ ରହିଛି ପୁରା ରାମ ମନ୍ଦିର।
ଜୟ ଶ୍ରୀରାମ, ହର ହର ମହାଦେବ। ଦେଖନ୍ତୁ, ଓଡ଼ିଶାରେ ରାମ ମନ୍ଦିର ଯୋଗୁଁ ହ୍ୟାଟ୍ ବୋଲି କୁହାଯାଏ, ବହୁତ ବଢ଼ିଆ ଭାବେ ସଜା ହେଇଛି। ଆଜି ଆମର ସନାତନ ଧର୍ମର ଯିଏକି ପ୍ରାଣ ପ୍ରତିଷ୍ଠା ଭଗବାନ ସେ ଆସିଛନ୍ତି, ସନାତନ ଧର୍ମର ବାପା ଆସିଛନ୍ତି। ଆମେ ଚାହୁଁଛୁ, ଆମେ ଗୋଟିଏ ଆଜି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଏଇ 5 ବର୍ଷ ମୋଦିଙ୍କୁ ଆହୁରି ଆୟୁଷ ଦିଅନ୍ତୁ, ତାପରେ ଆମର ପିଏମ୍ ଦରକାର ବୁଲଡୋଜର ବାବା। ଜୟ ବୁଲଡୋଜର ବାବା।
ବିଲକୁଲ ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ରାମଙ୍କ ଭକ୍ତିରେ ସମସ୍ତେ ମଗ୍ନ ଅଛନ୍ତି, ଲୀନ ଅଛନ୍ତି ଏବଂ ରାମ ଲାଲାଙ୍କର ସେ ଯୋଉ ଜୟ ଶ୍ରୀରାମ ଧ୍ୱନିରେ କମ୍ପୁଛି ପୁରା ଗଗନ ପବନ। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ରାମ ମନ୍ଦିର ପରିସରର। ଆମେ ଚିତ୍ର ଦେଖାଉଥିଲେ ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଫୁଲରେ କିଭଳି ଭାବରେ ସାଜସଜ୍ଜା କରାଯାଇଛି ଏବଂ କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆପଣ ଦେଖୁଛନ୍ତି ସେ ଚିତ୍ର। ଆମେ ଟିକେ ପ୍ରତିକ୍ରିୟା ନେବା ଯିଏ ରହିଛନ୍ତି ଏଠାରେ, ମହନ୍ତ ଯିଏ ରହିଛନ୍ତି। ଆଜ୍ଞା, ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା ରହିଛି, ଆଉ ଅଳ୍ପ ସମୟର ଅପେକ୍ଷା। ଆପଣ ଆମେ ଦେଖୁଛୁ ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ମଧ୍ୟ ଅନେକ ରହିଛି।
ଜୟ ଶ୍ରୀରାମ। ମୁଁ ମହାରୁଦ୍ର ଝା, ମୁଖ୍ୟ ପଣ୍ଡିତ ଶ୍ରୀରାମ ମନ୍ଦିର। ଯୋଗ ଲଗନ ଗ୍ରହବାର ତିଥି ସକଲ ଭୟ ଅନୁକୂଲ, ଚରୁ ଅରୁ ଅଚର ହର୍ଷ ଜୁତ ରାମ ଜନ୍ମ ସୁଖ ମୂଲ। ଆଜି ଗୋଟେ ଆମେ ସ୍ୱାଧୀନତା ଆମେ ପାଇଛୁ। ଆମେ ଯେତେ ରାମ ଭକ୍ତ, ଯେତେ ସନାତନୀ ଅଛନ୍ତି, ସମସ୍ତ ପାଇଁ ଆଜିର ଦିନଟା ବହୁତ ସର୍ବୋପରି ଦିନଟା। 550 ବର୍ଷ ପର୍ଯ୍ୟନ୍ତ ତ୍ରେତାରେ ଭଗବାନ ରାମଚନ୍ଦ୍ର ମାତ୍ର 14 ବର୍ଷ ବନକୁ ଯାଇଥିଲେ, କିନ୍ତୁ ଏଇ କଲି କାଳରେ କିଛି କାରଣବଶ ଭଗବାନ ରାମ 550 ବର୍ଷ ବନବାସ ଭୋଗୁଥିଲେ। ଆଜି ଆମେ ସମସ୍ତ ଆଜି ଆମେ ତାକୁ ଆମେ ପାଇଛୁ। ତେଣୁ ଆମେ ସେନ୍ତା ସଂସାରରେ, ଭାରତ କଥା ମୁଁ କହୁନି, ବିଶ୍ୱରେ ଯେତେ ସନାତନ ଧର୍ମାବଲମ୍ବୀ ଅଛନ୍ତି, ଅନ୍ୟାନ୍ୟ ଧର୍ମାବଲମ୍ବୀ ବି ଯେ ଭଗବତ ଭକ୍ତ, ସେମାନେ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି। ଶ୍ରଦ୍ଧା ସହ ବିଶ୍ୱାସରେ ସମସ୍ତେ ଯେ ଯୋଉଠି ପାଉଛନ୍ତି, ସେଇମାନେ ସେ ଭଗବାନଙ୍କୁ ଜୟ ଜୟକାର କରୁଛନ୍ତି। ଆମର ଯୋଉ ବିଶେଷ ମହତ୍ଵ ରହୁଛି, ସେ ରହୁଛି ଗୋଟେ 84 ସେକେଣ୍ଡରେ, ଯୋଉ 84 ସେକେଣ୍ଡରେ ଭଗବାନଙ୍କୁ ଭିତରେ ପ୍ରାଣ ପ୍ରତିଷ୍ଠାକୁ ସଞ୍ଚାର କରାଯିବ, ଯୋଉଟା ସମସ୍ତ ଟୀକା ଟିପ୍ପଣୀ କରୁଛନ୍ତି। ଆମେ ସେ କଥା କହୁଛୁ, ସେ ମୁହୂର୍ତ୍ତରେ ଭଗବାନଙ୍କୁ ଭିତରେ ପ୍ରାଣ ପ୍ରତିଷ୍ଠା କରାଯିବ। ସେ ହଉଛି ସେ କ୍ଷଣ, ସେ ମୁହୂର୍ତ୍ତ, ସେ ହଉଛି 84 ସେକେଣ୍ଡ। ଧନ୍ୟବାଦ।
ବିଲକୁଲ, ଆମେ ଶୁଣୁଥିଲେ ସେ ଯୋଉ 84 ସେକେଣ୍ଡର ମୁହୂର୍ତ୍ତ ରହିଛି, ସେ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ଜୟ ଶ୍ରୀରାମ। ଆମର ଅଭାଗ୍ୟ, ଆଜି ଆମେ ଆମ ପିଢି ଏଇ ମହାନ କାର୍ଯ୍ୟରେ ଯୋଗ ଦେଇଛୁ। ପ୍ରଭୁ ରାମଙ୍କର ଆଜି ଲାଲଙ୍କର ପ୍ରତିଷ୍ଠା ହଉଛି, ଆଉ ଆମର ଭାଗ୍ୟ ଆମେ ଏଇଠାରେ ଓଡ଼ିଶାରେ ରାମଲାଲାଙ୍କର ପାଳନ କରୁଛୁ ଓ ଏଇ ଯୋଉ ପ୍ରତିଷ୍ଠା ଉତ୍ସବକୁ ମହାସମାଗମରେ ପାଳନ।
ଆମେ ଦେଖୁଛେ ବର୍ତ୍ତମାନ ଯୋଉଭଳି ଭାବରେ